ଗରିବ କାହିଁକି? ଏ ପ୍ରଶ୍ନ ବହୁ ସମୟରେ ଆସେ। ଏଇ ଯେଉଁ ପ୍ରଶ୍ନ ପଚରା ଯାଇଥାଏ, ତା ଭିତରେ ଥିବା ବିଭିନ୍ନ କାରଣ ଭିତରୁ ବନ୍ୟା, ବାତ୍ୟା ଆଦି ପ୍ରାକୃତିକ ବିପଦ ଓଡ଼ିଶାର ଗରିବ ପାଇଁ ଦାୟୀ, ଏହା ଆମେ ସମସ୍ତେ ଜାଣିଛେ। ଆପଣ ଆଜି ଯଦି ଦିନ ତମାମର ବନ୍ୟାଞ୍ଚଳର ଦୃଶ୍ୟ ସବୁ ଦେଖୁଥିବେ ଦର୍ଶକ ବନ୍ଧୁ, ଆମେ ଅଭ୍ୟସ୍ତ ହୋଇଯାଇଥିବା ପାଣିର ଭିଡ଼ିଓ ସବୁ ଏକ ଭିନ୍ନ ବାର୍ତ୍ତା ଦେଉଛନ୍ତି। ଦର୍ଶକ ବନ୍ଧୁ, ଆମେ ସବୁ ଏ ଦୃଶ୍ୟ ସହିତ ଅଭ୍ୟସ୍ତ, କିନ୍ତୁ ଆଉ ଥରେ ନିରେଖି ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଭିତରେ ଅଛି କ'ଣ? ଏ ଦୃଶ୍ୟ କହେ, ଉପକୂଳ ଅଞ୍ଚଳର ଲକ୍ଷ ଲକ୍ଷ ଲୋକ କିଭଳି ବର୍ଷକର ଆୟକୁ, ରୋଜଗାରକୁ କିଭଳି ହରଉଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ଫସଲ ଉପରେ ପାଣି ମାଡ଼ିଯାଏ, ପ୍ରଭାବିତ ହୋଇଥିବା ଏହି ଲୋକମାନେ ସରକାରୀ କିମ୍ବା ବେସରକାରୀ ଚାକିରିଆ ନୁହନ୍ତି। ମାସ ଶେଷରେ କାମ କରିସାରିବା ପରେ ଏହି ଲୋକମାନଙ୍କୁ କର୍ମଚାରୀଙ୍କ ଭଳି ଦରମା ମିଳେ ନାହିଁ। ଏଠି କାମ କରିସାରି ଫଳକୁ ଅପେକ୍ଷା କରିଥିବା ଚାଷୀ ତାର ଫଳକୁ ହରାଏ, ରୋଜଗାରକୁ ହରାଏ। ଓଡ଼ିଶାର ଅର୍ଥନୀତି ଏମିତି ବିପର୍ଯ୍ୟସ୍ତ ହୁଏ। ଗାଁରେ ରହୁଥିବା ଗରିବ ଲୋକମାନେ ସରକାରୀ କୃପା ପାଇବା ପାଇଁ ଏହି କାରଣରୁ ଅପେକ୍ଷା କରିଥାନ୍ତି, କାରଣ ପରିସ୍ଥିତି ଏମିତି ହୁଏ ଯେଉଁଥିରେ ତାଙ୍କର ବର୍ଷକର ରୋଜଗାର ଚାଲିଯାଏ। ଏକବିଂଶ ଶତାବ୍ଦୀରେ ସ୍ୱାଧୀନତାର 75 ବର୍ଷ ପରେ ବନ୍ୟା ଏମିତି ହତାଶ କରେ ଲକ୍ଷ ଲକ୍ଷ ଲୋକଙ୍କୁ। ଦର୍ଶକ ବନ୍ଧୁ, ଯାହାର କେତୋଟି ଦୃଶ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଆଉ ପ୍ରାକୃତିକ ବିପଦର ମୁକାବିଲା କରିବା ପାଇଁ, ବିପର୍ଯ୍ୟୟ ସହ ଲଢ଼ିବା ପାଇଁ ଆମେ କ'ଣ ସବୁ ସୃଜନଶୀଳ କାମ କରୁଛେ, ସେ ସବୁ ପ୍ରଶ୍ନ ଆମେ ନିଜେ ନିଜକୁ ପଚାରିବା ଜରୁରୀ। ଜାପାନରେ ଭୂମିକମ୍ପ ହୁଏ, ଅନେକ ଦେଶରେ ଲାଭା ଉଦ୍ଗୀରଣ ହୁଏ। ପ୍ରାକୃତିକ ବିପଦକୁ ସାରା ପୃଥିବୀ ବହୁ ବାଟରେ ସାମ୍ନା କରିଥାଏ, କିନ୍ତୁ ଏହାରି ଭିତରେ ସମାଧାନର ରାସ୍ତା ମଧ୍ୟ ଖୋଜାଯାଇଥାଏ। ଲକ୍ଷ ଲକ୍ଷ ଲୋକଙ୍କର ଜୀବନକୁ ସୁରକ୍ଷିତ ରଖିବା ପାଇଁ, ଜୀବିକାକୁ ବଞ୍ଚାଇ ରଖିବା ପାଇଁ ଆମେ ସତରେ କ'ଣ ଚିନ୍ତା କରୁଛେ? ଏହି ସବୁ ପ୍ରଶ୍ନ ଆଜି ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି ଆଉ ଅନୁରୋଧ କରିବି ଯେ ଆପଣମାନେ ଏହି ପ୍ରଶ୍ନକୁ ନିଜକୁ ପଚାରନ୍ତୁ, ବ୍ୟବସ୍ଥାକୁ ପଚାରନ୍ତୁ। ମହାନଦୀରୁ ପାଣି ଆସିବା କମିଥିଲେ ବି, ଜଳସ୍ତର ଗତକାଲି ଅପେକ୍ଷା କମ୍ ହୋଇଥିଲେ ବି, ତଳମୁଣ୍ଡ ପାଇଁ ଆଜି ରାତିଟି ହେଉଛି ଗୁରୁତ୍ୱପୂର୍ଣ୍ଣ। କାଲି ରାତି ଯେତିକି ଗୁରୁତ୍ୱପୂର୍ଣ୍ଣ ଥିଲା, ଆଜି ରାତି ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ମହାନଦୀ ଆଉ ଏହାର ଶାଖା ନଦୀ ଗୁଡ଼ିକର ତଳ ମୁଣ୍ଡରେ ପିକ୍ ଫ୍ଲଡ୍ ଅତିକ୍ରମ କରୁଛି, ଅର୍ଥାତ୍ ବନ୍ୟା ତାର ସର୍ବୋଚ୍ଚ ଶିଖରରେ ପହଞ୍ଚିଛି, ଅର୍ଥାତ୍ ସବୁଠାରୁ ଅଧିକ ପାଣି ବର୍ତ୍ତମାନ ପ୍ରବାହିତ ହେଉଛି। ତେଣୁ ତଳମୁଣ୍ଡରେ ଥିବା ବିଭିନ୍ନ ସ୍ଥାନରେ ଘାଇ ସୃଷ୍ଟି ହେବାର ଆଶଙ୍କା ରହିଛି। କିଛି ସମୟ ତଳେ ଏମିତି ଆଶଙ୍କା କରିଛନ୍ତି ସ୍ପେଶାଲ ରିଲିଫ କମିଶନ। ଆଉ ପରିସ୍ଥିତିର ଗୁରୁତ୍ୱକୁ ଦେଖି ନଦୀ ବନ୍ଧଗୁଡ଼ିକ ଉପରେ ନଜର ରଖିବା ପାଇଁ ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ଆଉ କଟକ ଜିଲ୍ଲାର ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଏସବୁ ଭିତରେ ବନ୍ୟା ପାଣି ଘେରରେ ଥିବା ଲୋକଙ୍କର ଦୁର୍ଦ୍ଦଶାର ଚିତ୍ର ସାମ୍ନାକୁ ଆସିବାରେ ଲାଗିଛି। 425ଟି ଗାଁରେ ପାଣି ପଶିଯାଇଛି। ଦର୍ଶକ ବନ୍ଧୁ, 425ଟି ଗାଁରେ 2.5 ଲକ୍ଷରୁ ଅଧିକ ଲୋକ ଆଜିର ଦିନରେ ବର୍ତ୍ତମାନ ସମୟରେ ଜଳବନ୍ଦୀ ହୋଇ ଅଛନ୍ତି। ଆଉ ବହୁ ସ୍ଥାନରେ ଲୋକଙ୍କର ଘର ଭିତରେ ପାଣି ପଶିଯାଇଛି। ଘରେ ପାଣି ପଶିଯିବା ପରେ ଲୋକମାନେ ଘର ଦ୍ୱାର ଛାଡ଼ି ରାସ୍ତା ଉପରେ ଅଛନ୍ତି। ଜୀବନ ବିକଳରେ ରାସ୍ତା ଉପରେ ପଲା ବାନ୍ଧି ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ଲୋକମାନେ କେମିତି ଜୀବନ ବଞ୍ଚାଇବା ପାଇଁ ରାସ୍ତା ଉପରେ ରାତିରେ ସଂଘର୍ଷ କରୁଛନ୍ତି, ତାର ତିନୋଟି ଦୃଶ୍ୟ ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ବାଙ୍କିରୁ ଆସିଥିବା ଦୃଶ୍ୟଟି ଉପରେ ନଜର ପକାନ୍ତୁ। ନଦୀ ବନ୍ଧରେ କେମିତି ପାଲ ଟାଣି ତା ତଳେ ଶୋଇଛନ୍ତି ମା ଆଉ କୁନି ଝିଅ, ତାକୁ ଲକ୍ଷ୍ୟ କରନ୍ତୁ। ଘରେ ପାଣି ପଶିଯିବାରୁ ଏମାନେ ଆଶ୍ରୟସ୍ଥଳ ଖୋଜିଛନ୍ତି ଏବଂ ନଦୀ ବନ୍ଧକୁ ଚାଲି ଆସିଛନ୍ତି। ଦର୍ଶକ ବନ୍ଧୁ, ନଈ ବନ୍ଧରେ ଜୀବନ। ରାତିର ଦ୍ୱିତୀୟ ଦୃଶ୍ୟଟିକୁ ଦେଖନ୍ତୁ ଦର୍ଶକ ବନ୍ଧୁ, ଘର ଭିତରେ ପାଣି ପଶିଯାଇଛି, ରୋଷେଇବାସ ବନ୍ଦ, ହେଲେ ମା ଝିଅ ଜୀବନ ବଞ୍ଚାଇବା ପାଇଁ ଖଟ ଉପରେ ବସିଛନ୍ତି। ଘର ଭିତରେ ଜଳସ୍ତର ବଢ଼ୁଥିବାରୁ ଚିନ୍ତାରେ ପଡ଼ିଯାଇଛନ୍ତି। ଆଗକୁ ଯଦି ପାଣି ଆଉ ବଢ଼େ ତେବେ କରିବେ କ'ଣ, କୁଆଡ଼େ ଯିବେ, କେମିତି ସେଠାରୁ ବାହାରିବେ, ଏହି ପ୍ରଶ୍ନ ତାଙ୍କୁ ବିଚଳିତ କରୁଛି। ତୃତୀୟ ଦୃଶ୍ୟଟି ଉପରେ ନଜର ପକାନ୍ତୁ।
ପାଟକୁରା ଅଞ୍ଚଳର ବନ୍ୟା ପାଣି କିଭଳି ସମସ୍ୟା ସୃଷ୍ଟି କରିଛି। ଘରେ ପାଣି ପଶିଯିବାରୁ ଲାଇନ୍ କାଟି ଦିଆଯାଇଛି। ଲାଇନ୍ କଟିବା ଯୋଗୁଁ ମୋବାଇଲ ଚାର୍ଜ ହୋଇପାରୁନି, ଆଉ ମୋବାଇଲ ଚାର୍ଜ କରିବାକୁ ଲୋକମାନେ ଲାଇନ୍ ଲଗାଇଛନ୍ତି। ଜଳ ସମ୍ପଦ ବିଭାଗ ବଡ଼ ବିପଦ ଏଡ଼ାଇବା ପାଇଁ ବନ୍ୟା ପାଣି ନିୟନ୍ତ୍ରଣ କରୁଛନ୍ତି ସତ, ହେଲେ ତଳିଆ ଅଞ୍ଚଳରେ ଲୋକଙ୍କ ରାତିର ନିଦ ଏବେ ହଜିଯାଇଛି। ଆଗକୁ ଆଉ ଏକ ଲଘୁଚାପ ସୃଷ୍ଟି ହେଉଛି, ଲୋକଙ୍କର ଚିନ୍ତା ଆହୁରି ବଢ଼ୁଛି। ପାଣିପାଗ ବିଭାଗର ଯେଉଁ ସାଟେଲାଇଟ୍ ଚିତ୍ର ଆସୁଛି, ସେହି ଅନୁସାରେ ଦର୍ଶକ ବନ୍ଧୁ, ଦକ୍ଷିଣ ମିଆଁମାର ଆଉ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏଇଭଳି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ଏବଂ ଯାହା ସମୁଦ୍ର ପତ୍ତନର 5.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ରହିଛି। ଏହାର ପ୍ରଭାବରେ ଉତ୍ତର ବଙ୍ଗୋପସାଗରରେ 19 ତାରିଖ ଦିନ ଲଘୁଚାପର କ୍ଷେତ୍ର ସୃଷ୍ଟି ହେବ। ଆସନ୍ତାକାଲି ଅର୍ଥାତ୍ 18 ତାରିଖ ମଧ୍ୟାହ୍ନରୁ ବର୍ଷା ଆରମ୍ଭ ହୋଇଯାଇପାରେ। 20ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉପକୂଳରୁ ଅଭ୍ୟନ୍ତର ଆଉ ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳ ଯେଉଁଠାରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। କିନ୍ତୁ 19 ତାରିଖ ପାଇଁ 17ଟି ଜିଲ୍ଲା ଆଉ 20 ତାରିଖ ପାଇଁ 8ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟରେ ରଖାଯାଇଛି। ଦର୍ଶକ ବନ୍ଧୁ,
The most trusted brand in education, IPSAR College, situated in Cuttack and Salipur, where placement, internship, skill development are guaranteed. Admissions open for MBA, MCA, BBA, BCA courses. Contact today 0671 250 5392.